ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ବନେଇଛେଁ ଆଜକା ଦହି ଆଇସକ୍ରିମ। ତ ଦହି ଆଇସକ୍ରିମଟା କେନ୍ତା ବନେଇଛେଁ, ଚାଲୁନ୍ ଆପଣମାନଙ୍କୁ ମୁଇଁ ବନେଇକରି ଦେଖାମି। ପହିଲା ଦେଖୁନ୍, ମୁଇଁ ଦହି ଆଇସକ୍ରିମ ବନାବାର୍ ଲାଗି 2 କପ୍ ଦହି ନେଇଯାଇଛେଁ, 1 କପ୍ ଫ୍ରେଶ୍ କ୍ରିମ୍, 1 cup sugar powder, tutti frutti 2 ଚାମଚ, ଡ୍ରାଏ ଫ୍ରୁଟ୍ସ 2 ଚାମଚ। ଇଟା ନେଇଯାଇଛେଁ 8ରୁ 10ଟା ହ୍ୟାପି ହ୍ୟାପି ବିସ୍କୁଟ୍ସ, ଆଉ ଇଟା ନେଇଯାଇଛେଁ ମୁଇଁ ଭନିଲା ଏସେନ୍ସ। ତାରପରେ ନେଇଯାଉଛେଁ ମୁଇଁ ଗୋଟେ ମିକ୍ସର ମଗ୍, ଆଉ ସେଥି ଦେଇ ଦଉଛେଁ ଦହିକେ। ତାରପରେ ଦେଇ ଦଉଛେଁ ଫ୍ରେଶ୍ କ୍ରିମ୍, ଆଉ ଇଟା ଦେଇ ଦଉଛେଁ ସୁଗର ପାଉଡ଼ର। ତାରପରେ ମୁଇଁ ଏଟାକେ କଭର୍ କରି କରି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇଗଲା ଭଲସେ, ସବୁ ବଢ଼ିଆ ସେ ମିଶି ଯାଇଛେ। ଏଛିନି ମୁଇଁ ଏଥି ଡ୍ରାଏ ଫ୍ରୁଟ୍ସ ଅଧା ଦେଇ ଦଉଛେଁ ଆଉ ଅଧା ପଛେ ଦେବାର୍ ଲାଗି ରଖିଛେଁ। ତାରପରେ ଏଥି ଦେଇ ଦଉଛେଁ ମୁଇଁ ଭନିଲା ଏସେନ୍ସ ଅଧା ଚାମଚ ବାଗିର୍। ଏଇଟା ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଆଏସି ଆଇସକ୍ରିମ୍ର। ଆଉ ଦେଇକରି ଭଲସେ ମିଶେଇ ଦଉଛେଁ ଦେଖୁନ୍ ଚାମଚରେ। ତାରପରେ ନେଇଯାଉଛେଁ ମୁଇଁ ଗୋଟେ ଟିଫିନ୍ ବକ୍ସ, ଆଉ ସେଥି ଯେନ୍ ହ୍ୟାପି ହ୍ୟାପି ବିସ୍କୁଟ୍ ନେଇଥିଲି ସେଟାକେ ଗୁଣ୍ଡ କରି କରି ଦେଇ ଦଉଛେଁ। ଏଥି ଦେଇ ଦଉଛେଁ ମୁଇଁ 4ରୁ 5ଟା ବିସ୍କୁଟ୍ ଗୁଣ୍ଡ କରି କରି ପକେଇ ଦଉଛେଁ ଏନ୍ତା ଦେଖୁନ୍। ତ ଏଇଟା ହେଇଗଲା। ଏଛିନି ମୁଇଁ ସେଥିର୍ ଉପରେ ଡ୍ରାଏ ଫ୍ରୁଟ୍ସ ଦେଇ ଦଉଛେଁ। ତାରପରେ ଏଥି ଦେଇ ଦଉଛେଁ ମୁଇଁ ଟୁଟି ଫ୍ରୁଟି। ଟୁଟି ଫ୍ରୁଟିଟା ଆପଣମାନେ ଇଚ୍ଛା ଅନୁସାରେ ନେଇପାରିବେ, ଛୁଆମାନେ ଏଇଟାକେ ଅଧିକା ଖାଇବାର୍ ଲାଗି ପସନ୍ଦ କରସନ୍, ତ ସେଇ ହିସାବେ ନେଇପାରିବେ। ଆଉ ଏଛିନି ମୁଇଁ ଏଥିର୍ ଉପରେ ଦେଇ ଦଉଛେଁ ଯେନ୍ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି ମିକ୍ସ କ୍ରିମ୍ଟାକେ, ଆଉ ତାର୍ ଉପରେ ଦେଇ ଦଉଛେଁ ଯେନ୍ ବାକି ସବୁ ଥିଲା ହ୍ୟାପି ହ୍ୟାପି ବିସ୍କୁଟ୍ ସେଟାକେ ଦେଇ ଦଉଛେଁ। ଆପଣମାନେ ଆଗରୁ ବହୁତ ଆଇସକ୍ରିମ୍ ଖାଇଥିବେ, ହେଲେ ଦହି ଆଇସକ୍ରିମ୍ ଥରେ ମୋର୍ ଲେଖେ ବନେଇ ଦେଖିବେ, ଦେଖିବେ କେତେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଥରେ ବନାଲେ ଥର ଥର ବନେଇକରି ଖାଇବାର୍ ଲାଗି ମନ୍ ଲାଗ୍ବା। ତ ଦେଖୁନ୍, ମୁଇଁ ଯାହା ଥିଲା ବିସ୍କୁଟ୍ ସବୁକେ ଦେଇଦେଲି, ତାର୍ ଉପରେ ଦେଇ ଦଉଛେଁ ଡ୍ରାଏ ଫ୍ରୁଟ୍ସ, ଆଉ ଏଥି ଦେଇ ଦଉଛେଁ ଟୁଟି ଫ୍ରୁଟି ଟିକେ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ। ଯେତେ ବଢ଼ିଆ ଦିଶୁଛେ ଏତେ ଟେଷ୍ଟ ବି ଲାଗ୍ସି ଖାଇବାର୍ ଲାଗି। ତ ଏଇଟାକେ ଦେଖୁନ୍, ମୁଇଁ ଏଛିନି କଭର୍ କରିଦଉଛେଁ ଆଉ 4ରୁ 5 ଘଣ୍ଟା ତକ୍ ଫ୍ରିଜରରେ ରଖିଦେବି। 4-5 ଘଣ୍ଟାରେ ଆଇସକ୍ରିମଟା ପୁରା ସେଟ୍ ହେଇଯାଏସି। ଦେଖୁନ୍, 5 ଘଣ୍ଟା ପରେ ମୁଇଁ ଏଇଟା ବହରଉଛେଁ ଆଉ ଖୋଲିକରି ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, କେତେ ବଢ଼ିଆ ରେଡ଼ି ହେଇଛେ ଦହି ଆଇସକ୍ରିମ୍। ତ ଏଛିନି ମୁଇଁ ଗୋଟେ ଗିନାରେ ଆପଣମାନଙ୍କୁ ବହରେଇ କରି ଦେଖଉଛେଁ ଆଇସକ୍ରିମଟା। ଦେଖୁନ୍, କେତେ ବଢ଼ିଆ ହେଇଛେ ଆଇସକ୍ରିମ୍। ଆଉ ଆପଣମାନେ ବି ଏନ୍ତା ସହଜ ଉପାୟରେ ଆଇସକ୍ରିମ୍ ଘରେ ବନଉନ୍ ଆଉ ଖରା ମାସେ ଘରେ ବନେଇକରି ଆଇସକ୍ରିମ୍ ଖାଇବାର୍ ମଜା ନଉନ୍। ତ ଦେଖୁନ୍, ମୁଇଁ ଆଇସକ୍ରିମ୍ ଯେତେ ଖାଇବାର୍ କଥା ବହରେଇ ଦେଇଛେଁ, ଆପଣମାନେ ବି ଯେତେ ଖାଇବେ ସେତ୍କି ବହରେଇ କରି ବାକି ସବୁ ଫ୍ରିଜ୍ରେ ରଖିକରି ଯେତେବେଲେ ଇଚ୍ଛା ଖାଇପାରବେ। ଆଉ ଏଇଟା ଦେଖୁନ୍, ଦେଇ ଦଉଛେଁ ମୁଇଁ ଗୋଟେ ଚାମଚ ଚକୋଲେଟ୍ ସିରପ୍, ଆଉ ତାର ଉପରେ ଦେଇ ଦଉଛେଁ ଟୁଟି ଫ୍ରୁଟି। ତ ଏଇଟା ରେଡ଼ି ହେଇଗଲା ଦହି ଆଇସକ୍ରିମ୍। ଦେଖୁନ୍, କେତେ ବଢ଼ିଆ ରେଡ଼ି ହେଇଛେ। ତ ଆପଣମାନଙ୍କୁ ମୋର୍ ଇ ରେସିପି କେନ୍ତା ଲାଗଲା କମେଣ୍ଟରେ ବତାବେ, ମୋର୍ ଚ୍ୟାନେଲ୍କେ ଲାଇକ୍ ସେୟାର କରିବେ, ଆଉ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆଜି ଲାଗି ଏତ୍କି ରହିଲି,